ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଶ୍ରାବଣ ମାସ ଶୁକ୍ଳ ପକ୍ଷ ପବିତ୍ର ନବମୀ ଦିବସରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ନିକଟରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 12 ମାସରେ 13 ଯାତ କାଳିଆ ସାଆନ୍ତ ଏବଂ ପ୍ରତ୍ୟେକ ଯାତ୍ରାରେ ସେ ସଦା ସର୍ବଦା ନିତ୍ୟ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର ଆନନ୍ଦ ପାଇଁ, ଜନତା ଜନାର୍ଦ୍ଦନଙ୍କର କଲ୍ୟାଣ ପାଇଁ, ସୁରକ୍ଷା ପାଇଁ, ତାଙ୍କର ଧନ, ଜୀବନ, ଯୌବନ ସମସ୍ତ ସୁରକ୍ଷା ପାଇଁ କାଳିଆ ସାଆନ୍ତ ସଦା ସର୍ବଦା ନିତ୍ୟ ତତ୍ପର ହୋଇ ବିରାଜମାନ କରିଛନ୍ତି ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦର। ଆଜି ପବିତ୍ର ଶ୍ରାବଣ ଶୁକ୍ଳ ନବମୀ ତିଥି। ଏହି ପବିତ୍ର ଦିବସରେ ଆଜି ମହାପ୍ରଭୁଙ୍କର ପୁରା କାଳରେ ଗୋଟେ ପ୍ରବାଦ ରହିଛି। ଏ ପାବନ କ୍ଷେତ୍ର ହେଉଛନ୍ତି ଭଗବାନ ନୃସିଂହଙ୍କର ପବିତ୍ର କ୍ଷେତ୍ର। ଓମଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର ମୃତ୍ୟୁମ ନମାମହେ। ପ୍ରହ୍ଲାଦଙ୍କୁ ଦର୍ଶନ ଦେଇଥିଲେ ଭଗବାନ ନୃସିଂହ, କିନ୍ତୁ ଏ ପାବନ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ର, ନୃସିଂହ କ୍ଷେତ୍ରରେ, ଏହି କ୍ଷେତ୍ରରେ ମଧ୍ୟ ପ୍ରଭୁ ନୃସିଂହ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ଏହି ପାବନ କ୍ଷେତ୍ରରେ ପ୍ରଥମେ ନୃସିଂହ ରୂପରେ ପ୍ରକଟ ହୋଇ ଦର୍ଶନ ଦେଇଥିଲେ। ଏବଂ ଏ କ୍ଷେତ୍ରରେ ଭଗବାନ ନୃସିଂହ ଅନେକ ରୂପରେ, ଅନେକ ନାମରେ ବିରାଜମାନ କରି ଉପାସିତ ହେଉଛନ୍ତି ଏବଂ ଜନତା ଜନାର୍ଦ୍ଦନଙ୍କର, ଭକ୍ତଙ୍କର ବିବିଧ କଲ୍ୟାଣ କରୁଛନ୍ତି। ବାଡ଼ି ନୃସିଂହ, ସିଙ୍ଗଡ଼ା ନୃସିଂହ, ଚକ୍ର ନୃସିଂହ, ସୋପାନ ନୃସିଂହ, ଲକ୍ଷ୍ମୀ ନୃସିଂହ, ବିବିଧ ନାମରେ ଭଗବାନ ନୃସିଂହ ଏଠି ଉପାସିତ ହେଉଛନ୍ତି। ଆଜି ପବିତ୍ର ଶ୍ରାବଣ ଶୁକ୍ଳ ନବମୀ ତିଥି। ଆଜିର ଦିବସରେ ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଆଜି ଦକ୍ଷିଣ ଘରୁ ସ୍ୱୟଂ ଭଗବାନ ନୃସିଂହ ଠାକୁର ସିଂହାସନକୁ ବିଜେ କରନ୍ତି। କାଳିଆ ସାଆନ୍ତ ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ଆଜ୍ଞାମାଳ ପ୍ରାପ୍ତ ହୋଇ ବିମାନରେ ବିରାଜମାନ କରି ବିମାନ ମୋଡ଼ୁ ସେବକମାନଙ୍କର କାନ୍ଧରେ, ମହାଜନମାନ ସେବକମାନଙ୍କର ଗ୍ରହଣରେ ଘଣ୍ଟ ଛତ୍ର କାହାଳ ସହିତ ଆଜି ଚତୁର ଆଶ୍ରମ ପରିକ୍ରମା କରନ୍ତି। କାହିଁକି, କୋଉଥିପାଇଁ କରନ୍ତି? ଯେତେବେଳେ କେତେବେଳେ ଅନେକ ବିପଦ, ଆପଦ, ଦୁଃଖ, ସଙ୍କଟ ସମୟ ଆସିଛି। ଏପରି ଗୋଟିଏ ସମୟ ଥିଲା, ସେ ସମୟରେ ଏ କ୍ଷେତ୍ରରେ, ପାବନ କ୍ଷେତ୍ରରେ ବାଡ଼ି ପଡ଼ିଲା। ଯେପରି ମହାମାରୀ ପଡ଼ିଥିଲା, କରୋନା ପଡ଼ିଥିଲା, ଘର ଦ୍ୱାର କବାଟ ସବୁ କିଳା ହେଇଗଲା, ଠିକ୍ ସେହିପରି ପୁରା କାଳରେ ଏପରି ବାଡ଼ି ପଡ଼ିଲା ଯେ ଲୋକମାନେ ହାହାକାର ହେଇକିରି ଘର ଦ୍ୱାର କବାଟ ଗଳି କନ୍ଦି ସବୁ ବନ୍ଦ ହେଇଗଲା। ସେବା ଭୋଗ ସେବାୟତମାନେ ପ୍ରଭୁଙ୍କର ସେବା କରିବା ପାଇଁ ମଧ୍ୟ ଆସିବା ପାଇଁ କଷ୍ଟ ହେଲା। ତେଣୁ ସେବକ, ସେବାୟତ, ଭକ୍ତ, ରାଜା, ପ୍ରଜା ସମସ୍ତେ ପ୍ରଭୁ ଜଗନ୍ନାଥ ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ସତ୍ୟ ପରମାନନ୍ଦ ହରି, ଯାକୁ ଭାବିଲେ ଭବୁତରୀ। ଭଗବାନ ନୃସିଂହଙ୍କର ଚରଣାରବିନ୍ଦରେ, ଜଗନ୍ନାଥଙ୍କର ଚରଣାରବିନ୍ଦରେ ଆଶ୍ରିତ ନେଲେ। ଶ୍ରୀ ଜଗନ୍ନାଥ ମହା ତତ୍କାଳୀନ ସମୟରେ ରାଜକିଶୋର ଦାସ ମ୍ୟାନେଜର ଥାନ୍ତି ଜଗନ୍ନାଥ ମନ୍ଦିରରେ ଏବଂ ମହାପ୍ରଭୁଙ୍କର ଅପାର କୃପା ଏବଂ କରୁଣାରୁ ଶ୍ରୀ ଜଗନ୍ନାଥ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜ୍ଞାମାଳ ପ୍ରାପ୍ତ ହୋଇ ଦକ୍ଷିଣ ଘରୁ ଭଗବାନ ନୃସିଂହ ପ୍ରକଟ ହୋଇ ସମଗ୍ର କ୍ଷେତ୍ରକୁ ପରିକ୍ରମା କରି ମାର୍କଣ୍ଡେୟ, ଅଙ୍ଗିରା, ଭୃଗୁ, ପଣ୍ଡୁ ଏ ଚତୁରାଶ୍ରମ ପରିକ୍ରମା ପୂର୍ବକ କ୍ଷେତ୍ର ପରିକ୍ରମା କରିବାରୁ ଏ ଯେଉଁ ମହାବାଡ଼ି ପଡ଼ିଥିଲା, ଯେଉଁ ମହାମହାମାରୀ ପଡ଼ିଥିଲା, ସେ ମହାମାରୀରୁ ଏ ପଞ୍ଚକୋଶ ଶ୍ରୀକ୍ଷେତ୍ର ଉଦ୍ଧାର ପାଇଲେ। ସେହି କାଳଠାରୁ, ସେହି ପୁରାକାଳ ଠାରୁ ପବିତ୍ର ଶ୍ରାବଣ ଶୁକ୍ଳ ନବମୀ ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ିବାର ପରେ, ସରିବା ପରେ ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ଦିଅନ୍ତି ଏବଂ ଏ କ୍ଷେତ୍ରକୁ, ଏ ସଂସାରକୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ନୃସିଂହ କ୍ଷେତ୍ର ପରିକ୍ରମା କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ସମସ୍ତ ଜୀବନ, ଭକ୍ତମାନଙ୍କର ଧନ, ଜୀବନ, ଯୌବନ ସମସ୍ତ ରକ୍ଷା କରିବା ପାଇଁ ଏ ବିବିଧ ସଙ୍କଟ ସମୟରେ ଭଗବାନ ନୃସିଂହ ରକ୍ଷା କରିଥିବାରୁ ଆଜି ଭଗବାନ ନୃସିଂହଙ୍କର କ୍ଷେତ୍ର ପରିକ୍ରମା ବା ଚତୁରାଶ୍ରମ ପରିକ୍ରମା କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହା ବିବାଦ ରହିଛି। ଏହା ବୁଲିବା ପରେ କ୍ଷେତ୍ରରେ ମହାମାରୀ, ବାଡ଼ି, ହଇଜା, ବିବିଧ ପ୍ରକାର ବିପଦ ଯେଉଁ ଆସେ।
ଭଗବାନ ନୃସିଂହ ରକ୍ଷା କରିବେ। ତେଣୁ ଏହି କାରଣରୁ ଭଗବାନ ବାଡ଼ି ନୃସିଂହ ବିରାଜମାନ କରନ୍ତି, ପରିରକ୍ଷଣ କରନ୍ତି। ବାଡ଼ି ସମୟରେ ମହାପ୍ରଭୁ ନୃସିଂହ ବୁଲିଥିବାରୁ ଭଗବାନ ନୃସିଂହଙ୍କର ନାମ ବାଡ଼ି ନୃସିଂହ ନାମରେ ପରିଚିତ ଅଟନ୍ତି। ତେଣୁ ଭଗବାନ ନୃସିଂହଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ କରୁଛୁ। ସମସ୍ତଙ୍କୁ ରକ୍ଷା କରନ୍ତୁ, ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଧୁମୟ ହଉ, ଏତିକି ପ୍ରାର୍ଥନା କାଳିଆ ସାଆନ୍ତଙ୍କର ଏ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର।